ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ଥିଲା ନାମାଙ୍କନର ଶେଷ ଦିନ। କନ୍ଧମାଳ ଲୋକସଭା ଆସନ ପାଇଁ ମୋଟ 10 ଜଣ ପ୍ରାର୍ଥୀ 21 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଫୁଲବାଣୀ ବିଧାନସଭା ଆସନ ପାଇଁ 11 ଜଣ ପ୍ରାର୍ଥୀ 23 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। 6 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଅପରାହ୍ନ 3ଟା ପର୍ଯ୍ୟନ୍ତ ଇଚ୍ଛୁକ ପ୍ରାର୍ଥୀମାନେ ନାମାଙ୍କନ ପ୍ରତ୍ୟାହାର କରିପାରିବେ।
ଟୋଟାଲ 21ଟା ନମିନେସନ୍ ପେପର୍ସଟା ଆମେ ରିସିଭ୍ କରିଛୁ ଆଉ ଟୋଟାଲ 10 ଜଣ କ୍ୟାଣ୍ଡିଡେଟ୍ ମାନଙ୍କ ନମିନେସନଟା ଆସିଛି। ତା ଭିତରେ ବିଭିନ୍ନ national parties, state parties, registered unrecognised political parties ଆଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ ବି ଅଛନ୍ତି। ତାପରେ ଆମର 6 ତାରିଖ ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ସମୟ ଅଛି ୱିଡ୍ରଲ୍ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫାଇନାଲ୍ ହେଉଥିବେ, ସେମାନେ ୱିଡ୍ରଲ୍ 6 ତାରିଖ 3ଟା ପର୍ଯ୍ୟନ୍ତ କରିପାରିବେ।
ଆମର 11 ଜଣ କ୍ୟାଣ୍ଡିଡେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନେ ସର୍ବମୋଟ 23ଟି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଠାକାର ଯେଉଁ ନାମାଙ୍କନ ପ୍ରକ୍ରିୟା 26 ତାରିଖରୁ ଆଜି ପର୍ଯ୍ୟନ୍ତ ବହୁ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଅଛି।